ଲାଇନରେ କାଉଣ୍ଟରରେ ଠେଲାପେଲା। ବାରବାଟୀରେ ଖେଳାଯିବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ପାଇଁ କ୍ରିକେଟ ପ୍ରେମୀଙ୍କ ଉତ୍ସାହ ଦେଖିବାକୁ ମିଳିଛି। 9 ଓ 10 ତାରିଖ 2 ଦିନ ଧରି 12,000 ଟିକେଟ୍ ନଅଟି କାଉଣ୍ଟରରେ ବିକ୍ରି ହେଉଛି। ସାତଟି କାଉଣ୍ଟର ପୁରୁଷଙ୍କ ପାଇଁ ଥିବାବେଳେ ଦୁଇଟି ମହିଳାଙ୍କ ପାଇଁ। ଜଣଙ୍କ ପିଛା କାଉଣ୍ଟରରେ ଦୁଇଟି ଟିକେଟ୍ ମିଳୁଛି, ଯେଉଁଥିପାଇଁ ଗତ ରାତିରୁ କାଉଣ୍ଟର ଆଗରେ ଅସମ୍ଭାଳ ଭିଡ଼। ଆଉ ଆଜି ସକାଳ 9ଟାରେ ଟିକେଟ୍ କାଉଣ୍ଟର ଖୋଲିବା ପରେ ଧସ୍ତାଧସ୍ତି ଦେଖିବାକୁ ମିଳିଛି। ମହିଳାଙ୍କ ପାଇଁ ଉଦ୍ଦିଷ୍ଟ କାଉଣ୍ଟର ଲାଇନରେ ଧସ୍ତାଧସ୍ତି, ଠେଲାପେଲା ହୋଇଛନ୍ତି। ଭିଡ଼ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ନାକେଦମ ହୋଇଛି। 2015 ପରେ 7 ବର୍ଷ ବ୍ୟବଧାନରେ ଦ୍ୱିତୀୟ ଥର ଲାଗି ଦକ୍ଷିଣ ଆଫ୍ରିକା କ୍ରିକେଟ୍ ଦଳ ଓଡ଼ିଶା ଆସୁଛି। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।